ତ ଯେତେବେଳେ ମୁଁ ୱେବ୍ ସିରିଜ୍ ଦେଖୁଥିଲି, ତ ସେଇଠି ଆକ୍ଚୁଆଲି ମେନ୍ କ୍ୟାରେକ୍ଟର ମରିଯାଏ because ତାକୁ ଅର୍ଗାନ୍ ମିଳେନି। ଆଉ ଇଣ୍ଡିଆରେ ବି ବହୁତ ବଡ଼ ପ୍ରୋବ୍ଲେମ୍ ଏଇଟା ଯେ ମାନେ ଚାରିଟା ଲୋକରୁ ଗୋଟେ ଲୋକକୁ ଅର୍ଗାନ୍ ମିଳେନି, because ବହୁତ ସର୍ଟେଜ୍ ଅଫ୍ ଅର୍ଗାନ୍ ଅଛି। ସେଇଥିପାଇଁ ମୁଁ ଯାଇକି ଗୋଟେ ଆପ୍ଲିକେସନ୍ ବନେଇଲି ଆଉ ସେଇଟା ହିଁ ମୋ ଇନ୍ସପିରେସନ୍ ଥିଲା। ତ ମୋଟିଭେସନ୍ ସେଇଆ ଥିଲା କି ମୁଁ ଯଦି ଗୋଟେ ଆପ୍ ବନେଇ ପାରିବି ଆଉ ଲୋକର ଲାଇଫ୍ ବଞ୍ଚେଇ ପାରିବି ଆଉ ଟିକେ ଇମ୍ପାକ୍ଟ କରିପାରିବି, ତ ସେଇଟା ହିଁ ମେନ୍ ଜିନିଷ ଥିଲା ଯେ ମୁଁ ଆଉ କାହା ପାଇଁ ଭଲ କରିପାରିବି ଆଉ ଇମ୍ପାକ୍ଟ କଲେ ମୋ ପାଇଁ ଭଲ ହେବ। ତ ସେଇଥିପାଇଁ ମୁଁ ଏ ଆପ୍ଟା ବନେଇଥିଲି। ମୁଁ ଆକ୍ଚୁଆଲି କାମ କରୁଥିଲି ମାଇକ୍ରୋସଫ୍ଟ ସାଙ୍ଗରେ, ବଟ୍ ମୋର ମେନ୍ ଆଇଡ଼ିଆ ଥିଲା ଯେ ମାନେ କର୍ପୋରେଟ୍ ଲାଇଫ୍ରେ ବି ଆଉ କିଛି ଆମେ ସୋସିଆଲ୍ ଫର୍ ଗୁଡ୍ କରିବୁ। ତ ସେଇଥିପାଇଁ ସୋସିଆଲ୍ ଫର୍ ଗୁଡ୍ କଜ୍ରେ ମୁଁ ଭାବିଲି ଯେ ଆଉ ଗୋଟେ ଆପ୍ଲିକେସନ୍ କରିବି ଆଉ ସେଇ ରିଜନ୍ ପାଇଁ ଆପ୍ଲିକେସନଟା କଲି। ତ ହଁ, ମୁଁ ସେମିତି ସୁଇଚ୍ କରିଥିଲି। ତ ମୁଁ 4ରୁ 6 ମାସ ନେଇଥିଲି ଏ ଆପ୍ଟା ଡେଭଲପ୍ କରିବା ପାଇଁ। ତ ଏବେ ତ ଫ୍ୟୁଚର୍ ପ୍ଲାନ୍ କିଛି ନାହିଁ। ଏବେ ଗୋଟେ ଥର କଲେଜ ସରିଲା ପରେ ମୁଁ ମାଇକ୍ରୋସଫ୍ଟ ସାଙ୍ଗେ ଭାବୁଛି ରିଟର୍ନ କରିବି, କିନ୍ତୁ ତାପରେ ମୋତେ MBA କରିବାର ବହୁତ ଇଚ୍ଛା। ତ ତାପରେ ଦେଖିବା, MBA କଲା ପରେ ମୁଁ ଦେଖିବି ମୁଁ କ'ଣ କରିବି। ଫ୍ରେଣ୍ଡସ୍ ଆଉ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍ ଥିଲେ। ତାଙ୍କୁ ମୁଁ କହୁଥିଲି ମୁଁ କ'ଣ କରୁଥିଲି ଆଉ ସିଏ ମୋତେ ଇନ୍ସପାୟାର କରୁଥିଲେ ଆଉ କରିବା ପାଇଁ ଆଉ ଆହୁରି କନସେପ୍ଟସ୍ ଦେଲେ, ଆହୁରି ଆଇଡ଼ିଆଜ୍ ଦେଲେ। ସେଇଥିପାଇଁ ମୁଁ ଏଇଟା କରିଛି। ତ ହଁ, ସେଇଆ ହିଁ ବହୁତ ସପୋର୍ଟ ଥିଲା ତାଙ୍କ ପଟୁ। ରିୱାର୍ଡ଼ ଆମାଉଣ୍ଟ $2,500 ଥିଲା, ଯେଉଁଟାକି 50,000 60,000 ପାଖାପାଖି। ତ ସେଇଆ ଥିଲା। ଆଉ ମୋ ମାଇଣ୍ଡରେ ଆହୁରି ପାଇପଲାଇନ୍ରେ ଆହୁରି ଆଇଡ଼ିଆଜ୍ ଅଛି, ତ ଡେଫିନେଟଲି ସେ ଆଇଡ଼ିଆଜକୁ ନେଇକି ମୁଁ ବଡ଼ କରିବି। ତ ହଁ, that's the idea.